और ये गैंग को ଆମେ ଧରିବାକୁ सक्सेसफुल ହେଇଛୁ। ये गैंग 6 ଜଣ ଅଛନ୍ତି और ସେମାନେ ବୋଲେରୋ या ଅନ୍ୟ ଭେହିକଲ୍ ନେଇକି ଯାଉଛନ୍ତି। ଯାଇକି କେଉଁ ଏରିଆକୁ ଟାର୍ଗେଟ୍ କରିକି ସେଠି ସେମାନେ ଦେଖୁଛନ୍ତି କେଉଁ ଜାଗାରେ ରୁମ୍ରେ ଲୋକ ଶୋଉନାହାନ୍ତି, ସେ ରୁମ୍ରୁ ସେମାନେ ଚୋରି କରିକି ଜିନିଷ ନେଇଯାଉଛନ୍ତି। ବିଡ଼ାନାସୀରେ ପାଖାପାଖି 10 ଲକ୍ଷର ଏମାନେ ସାମଗ୍ରୀ ଚୋରି କରିଦେଇଥିଲେ। ଚୌଦ୍ୱାର ମଧ୍ୟ ଏମାନେ ସିରିଜ ବର୍ଗଲରୀ କରିଛନ୍ତି। और ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଛି, ଅନ୍ୟ ଜିଲ୍ଲାରେ ବି, କେନ୍ଦ୍ରାପଡ଼ା ଆଉ ଯାଜପୁର, ଅନ୍ୟ ସବୁ ଜିଲ୍ଲାରେ ବି ଏମାନେ ଏ ପ୍ରକାରର ଘଟଣା କରୁଛନ୍ତି। ଏମାନେ ଯେଉଁଠି ବି ଯାଉଛନ୍ତି, ଗୋଟେ ରାତିରେ 3-4 ଘରକୁ ଟାର୍ଗେଟ୍ କରୁଛନ୍ତି ଆଉ ସେଇଠୁ ଯେତେ ବି ସାମଗ୍ରୀ ମିଳୁଛି ସେସବୁ ନେଇଯାଉଛନ୍ତି। ଏମାନଙ୍କ ପାଖ ଇଏ ଗ୍ୟାଙ୍ଗରେ ବର୍ତ୍ତମାନ ସୁଦ୍ଧା ଆମକୁ 4 ଜଣ ମିଳିଛନ୍ତି। 4 ଜଣ ଭିତରେ ଜଣେ ହେଉଛି ଶେଖ ମୁନ୍ନା, ତାର ଘର କେନ୍ଦ୍ରାପଡ଼ା, ସାଜିଦ ଖାନ, ପ୍ରଫୁଲ୍ଲ କୁମାର ଆଉ ଗୁଲାମ କାଦିର, ସମସ୍ତଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ଆଉ ଏମାନଙ୍କ ପାଖରୁ ଆମକୁ ସୁନା ସାମଗ୍ରୀ ମିଳିଛି ପାଖାପାଖି 157 ଗ୍ରାମ ଆଉ ସିଲଭର 170 ଗ୍ରାମ, ମୋବାଇଲ ଫୋନ୍ ଗୋଟେ, ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ବୋଲେରୋ ଭେହିକଲ୍ ଆମକୁ ସିଜ୍ ହେଇଛି। ଏମାନଙ୍କ ଉପରେ ଡିଫରେଣ୍ଟ ଥାନାରେ କେସ୍ ରୁଜୁ ହେଇଛି। ଏବେ ଯାଇ ଯେତେ ଆମେ ଇନଭେଷ୍ଟିଗେସନ୍ କରିଛୁ, 10ଟି କେସ୍ କଟକ ଜିଲ୍ଲା, ପାରାଦୀପ, ଯାଜପୁର ଆଉ କେନ୍ଦ୍ରାପଡ଼ାର ବାହାରିକି ଆସିଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲୁଛି। ଏମାନଙ୍କର ଯେତେ ଆଉ ଫରାର ମେମ୍ବର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ। ଆମର ଟିମ୍ ଲାଗିଛି ଏମାନଙ୍କୁ ଖୋଜିବା ପାଇଁ। ଆଉ ଇନଭେଷ୍ଟିଗେସନରେ ଫର୍ଦର ଆଉ ଯେତେ ରିକଭରି ହେବା କଥା, ସେଇଟା ଆମେ ଫ୍ୟୁଚରରେ କରିବୁ।
କେବେ ଧରା ହେଇଥିଲେ ଏମାନେ?
ଏମାନେ ଆମର ଜିଲ୍ଲାରେ ଧରା ହେଇନାହାନ୍ତି। ଏମାନେ ଅନ୍ୟ ଜିଲ୍ଲାରେ ଯେମିତି କେନ୍ଦ୍ରାପଡ଼ା ଏରିଆରେ ଆଗରୁ ଧରା ପଡ଼ିଛନ୍ତି। ଆଉ ଏମାନେ ହାବିଚୁଆଲ କ୍ରିମିନାଲ୍ସ ଅଛନ୍ତି, ବାହାରେ ଆସିକି ପୁଣି ଏମାନେ କ୍ରାଇମ୍
ସେମାନେ କେନ୍ଦ୍ରାପଡ଼ାରୁ ଯେତେବେଳେ କଟକ ଆସୁଛନ୍ତି ଡକାୟତ କରିବା ପାଇଁ, ଲୁଟ୍ କରିବା ପାଇଁ, ସେମାନେ ତ ଆଗରୁ ରେକି କରୁଥିବେ, ଘର ଦେଖୁଥିବେ, ଜାଣୁଥିବେ, କିଛି ଦିନ ରହୁଥିବେ ବୋଧେ।
ଏମାନେ ଏମିତି ରାଣ୍ଡମଲି ଯାଇକି ଗୋଟେ ଏରିଆ, ଯେଉଁ ରେଜିଡେନ୍ସିଆଲ ଏରିଆକୁ ଟାର୍ଗେଟ୍ କରୁଛନ୍ତି। ଆଉ ଅବଶ୍ୟ ସେମାନେ ବୁଲିକି ଦେଖୁଛନ୍ତି। ରେଗୁଲାରଲି ଏମାନେ ସବୁ ଏରିଆରେ ବୁଲିଥାନ୍ତି और କେଉଁ ଏରିଆକୁ ବି ଏମାନେ ଫୋକସ୍ କରିକି ସେଠି ଚୋରି କରିଦେଉଛନ୍ତି।
ପୋଲିସ ଜାଣିବାକୁ ପାଇଛି କି ଏମାନେ କାହିଁ ପର୍ଟିକୁଲାରଲି ବିଡାନାସି ଚହଟା ଏରିଆକୁ ଟାର୍ଗେଟ କଲେ, ସିରିଜ ସେଠି ଲୁଟ୍ କଲେ? କ'ଣ ନିର୍ଦ୍ଦିଷ୍ଟ ସେମାନଙ୍କର ରହୁଛି ମୋଡ ଅପରେଟିଂ, ଯୋଉଥିରେ କି ସେମାନେ ଭାବୁଛନ୍ତି ଏଇ ଜାଗାରେ ହିଁ ସୁବିଧା ହେଉଛି ଲୁଟ୍ର?
ନା, ଏମିତି କୌଣସି ପର୍ଟିକୁଲାର ଏତେ ରିଜନ୍ ନାହିଁ। କେବଳ କି ସେ ରେଜିଡେନ୍ସିଆଲ ଏରିଆ ଅଛି और ସେଠି ମାନେ ଯେଉଁ ଏକ୍ଜିଟ୍ ଅଛି, ସେଇଟା ଟିକେ କନଭିନିଏଣ୍ଟ ଅଛି। ଆରାମସେ ଆପଣ ରାସ୍ତା ଦେଇକି, ସେ ଆମର ମଧୁସୂଦନ ସେତୁ ସାଇଡ଼୍ ଦେଇକି ଆପଣ ବି ବାହାରି ଯାଇପାରିବେ। ଏକ୍ଜିଟ୍ ଯେହେତୁ ପାଖରେ ଅଛି, ସେଥିପାଇଁ ବୋଧେ ଯାହା ଜଣାପଡ଼ୁଛି ଏମାନେ ଏ ଏରିଆକୁ ଟାର୍ଗେଟ୍, ରେଜିଡେନ୍ସିଆଲ ଏରିଆ ମେନଲି ଏମାନେ ଟାର୍ଗେଟ୍।
ଏମାନେ ରେକି କରନ୍ତି ତା ପୂର୍ବରୁ କିଛି ଲୋକାଲାଇଟ୍ ମାନଙ୍କ ସମ୍ପୃକ୍ତି ଏଥିରେ ତାଙ୍କର ଆସୋସିଏଟ୍ ଏମିତି କିଛି ଆସୁଛି କି?
ନା, ଏମିତି କିଛି ଲୋକାଲ କନେକ୍ସନ କିଛି ଆସୁନି। ଏମାନେ ଯେଉଁଠି ବି ରାଣ୍ଡମଲି ଯାଇକି ସେମାନେ ଚୋରି କରୁଛନ୍ତି। ଏମାନଙ୍କୁ ଇଏ ବି ନାହିଁ କି କେଉଁ ଘରୁ ଏମାନଙ୍କୁ ବଡ଼ା ସାମଗ୍ରୀ ମିଳିଯାଇପାରେ, କେଉଁ ଘରୁ କିଛି ବି ମିଳିବ ନାହିଁ, ଏମିତି ବି ପସିବଲ୍।
କଟକର ଚହଟାରେ ଯେଉଁଭଳି ଭାବେ ଚୋରି ହୋଇଥିଲା, ସେ ଗ୍ୟାଙ୍ଗର 4 ଜଣଙ୍କୁ ଧରିଛି ପୋଲିସ ଏବଂ ସଫଳତାର ସହିତ ତାଙ୍କୁ ଧରାଯାଇଛି। ଏ ଗ୍ୟାଙ୍ଗର 4 ଜଣ, ଅନ୍ୟମାନଙ୍କୁ ମଧ୍ୟ ଖୋଜା ଚାଲିଛି। ସେମାନଙ୍କ ପାଖରୁ ସୁନା, ଟଙ୍କା, ମୋବାଇଲ ଏବଂ ଗୋଟେ ବୋଲେରୋ ଜବତ କରାଯାଇଛି। ସମସ୍ତଙ୍କ ଘର କେନ୍ଦ୍ରାପଡ଼ାରେ। ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏ ଲୁଟେରାମାନଙ୍କ ନାଁରେ ସହରର ଏକାଧିକ ଥାନାରେ ମାମଲା ରହିଛି, ଯାହା ଡିସିପି ସୂଚନା ଦେଉଥିଲେ ସାମ୍ବାଦିକ ସମ୍ମିଳନୀ କରି। ଲୁଟେରାଙ୍କ ସମ୍ପର୍କରେ ଖବର ଦେବା ବ୍ୟକ୍ତିଙ୍କ ନାଁ ଗୋପନ ରଖାଯିବା ସହ ତାଙ୍କୁ ପୁରସ୍କାର ଦିଆଯିବ ବୋଲି କଟକ ଡିସିପି ପୂର୍ବରୁ ଘୋଷଣା କରିଥିଲେ ଏବଂ ଏକ ସିସିଟିଭି ଫୁଟେଜ ପୋଲିସ ହାତରେ ପଡ଼ିଥିଲା, ଯାହା ଆଧାରରେ ଇଏ 4 ଲୁଟେରାଙ୍କୁ କାବୁ କରିଛି ପୋଲିସ। ବିଭିନ୍ନ ସମୟରେ ଏବଂ ବିଭିନ୍ନ ରାତିରେ 3ରୁ 4ଟି ସ୍ଥାନକୁ ଟାର୍ଗେଟ କରନ୍ତି ଏମାନେ ଏବଂ ଲୁଟ୍ କରନ୍ତି।